ଥାଳି ଭଳିଆ ହେଇଛି, ଥାଳିକୁ ପାରେଇବ ମୋ ତିନି ମାଙ୍କଡ଼। ତ ହେଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଜି ତ ସଂକ୍ରାନ୍ତି, ସେଥିପାଇଁ ମୁଁ ଗାଧୋଇ ପାଧେଇ ଆସି ମୋ ଘର ଦ୍ୱାର ଲିପା ପୋଛା କରୁଛି। କାହିଁକିନା ସଂକ୍ରାନ୍ତି ଗୁରୁବାରରେ ଗୁଗରରେ ଘର ଲିପା ପୋଛା କରାଯାଏ। ଆମର ଏପଟେ ସମସ୍ତେ ବି କରନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ମୁଁ ଏବେ ଆମ ଘର ଦ୍ୱାର ସଫା କରିଦେଉଛି। ତ ହେଲେ ସାଙ୍ଗମାନେ, ଏବେ ମାନେ ଘର କାମ ସରି ଖାଇବା ପିଇବା ସରିଗଲା, ଆଉ ମୁଁ ଆପଣମାନଙ୍କ ପାଖକୁ ଏବେ ଚାଲି ଆସିଲି। ମାନେ ମୋର ନମସ୍କାର ଜଣାଇବି, କିଛି ଭଲ ମନ୍ଦ କଥା କହିବି। ପ୍ରଥମେ ତ ମୋର ଆପଣମାନଙ୍କୁ, ମାନେ ମୋ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନଙ୍କୁ ବି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସେମାନେ ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖରାରେ ବସିଛି, ଶୀତ ଲାଗିଲାଣି ବହୁତ। ଖିଆପିଆ ସରିଲାଣି, ସବୁକିଛି ସରିଲାଣି, ଆଉ ମୁଁ ଟିକେ ଖରାରେ ବସିଛି। ଏଠି ଆମ ଦେଖନ୍ତୁ, ଏଠି ବେଲଗଛ, ଏପଟେ ଆମର ପିଣ୍ଡା। ଆଗକୁ ମୁଁ ଯେଉଁ ବସିଛି, ଏଠି ଚଉରା ଅଛି, ଚଉରା ସାମ୍ନାରେ ମୁଁ ବସିଛି ଚେୟାର ପକାଇ ଦେଇକି। ଦେଖନ୍ତୁ, କ'ଣ କରିବା, ଟିକେ ପବନ ଦେଉଛି ନା, ମାନେ ଦେହକୁ ଭିତରକୁ ପଳେଇଲାକୁ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ଖରାରେ ବସିଛି। ସକାଳର ଖରା ଦେହ ପାଇଁ ବି ବହୁତ ହିତ, ସେଥିପାଇଁ ଟିକେ ଟିକେ ଖରାରେ ବସନ୍ତୁ। ମୋତେ ନା ଜମାରୁ ବି ଖରାରେ ବସିବା ପାଇଁ ଭଲ ଲାଗେନି। ମୋତେ ମାନେ ବହୁତ ଖରା କାଟେ, ମୁଁ ସେଥିପାଇଁ ଖରାକୁ ଜମାରୁ ଆସେନି। କିନ୍ତୁ ଏଇ କିଛି ଦିନ ହେବ ମୋ ଦେହ ଟିକେ ଭଲ ରହୁନାହିଁ, ମାନେ ଇସନଫୁଲିଆ ଅଛି, ଥଣ୍ଡା ଦେହଟା ରହୁଛି, ସେଥିପାଇଁ ମୁଁ ଟିକେ ଶୀତ ଲାଗୁଛି ଆଉ ମୁଁ ଟିକେ ଖରାରେ ବସିଛି। ଆଉ ଶୀତ ଦିନ ତ ସମସ୍ତେ ଏମିତି ଖରାରେ ବସିବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ଭଲ ପାଆନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ଆଉ କ'ଣ କଥା, ଗୁଗୁଲ ତ ଯାଇକି ସିଆଡ଼େ ତାର ଖେଳୁଛି, ତା ବାପା ତାଙ୍କର ଖାଇଦେଇକି କାମକୁ ଗଲେଣି। ଆଗକୁ କ'ଣ ହେବ କ'ଣ ନାହିଁ ଦେଖେଇବା। ଏଠି କ'ଣ ହେଉଛି? ଖେଳୁଛ? ଖେଳ, ଟାଟା କର। କ'ଣ କ'ଣ ଖେଳ ହେଉଛି?
ଆଜି ମୁଁ ପନିର ବନାଉଛି।
ପନିର? ତା ଘର କୋଉଠି? ପନିରର ଘର କୋଉଠି? ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ ଖେଳୁଛନ୍ତି ଏଠି ଗଛ ମୂଳର। ଆଜି ତ ସଣ୍ଡେ, ସ୍କୁଲ ଯାଇନାହାନ୍ତି, ସେଥିପାଇଁ ଗଛ ମୂଳର ବସିକି ଖେଳୁଛନ୍ତି ତିନି ଜଣ, ଆମ ତିନି ମାଙ୍କଡ଼। ଆଉ ଜଣେ କ'ଣ ଦେଖାଉଛି? ଚାମଚ ଦେଖାଉଛି।
ମାଙ୍କଡ଼ ବସନ୍ତି।
ତାଙ୍କର ସବୁ ଖେଳଣା ଖେଳୁଛନ୍ତି। ହଁ, ସବୁ ଡବା ଫବା, ବୋତଲର ଠିପି ଆଉ ଗ୍ୟାସ୍ ସବୁ ଅଛି ତାଙ୍କ କତିରେ। ମାନେ ମନି ପ୍ଲାଣ୍ଟ ଗଛ କେତେ ବଡ଼ ବଡ଼ ପତ୍ର ହେଇଛି, ନିହାତି ଭାତ ମାନେ ଥାଳି ଭଳିଆ ହେଇଛି। ଥାଳିକୁ ପାରେଇବ, ଭାତ ଢାଳିକି ଖାଇଲେ ବି ଏଥର ଭଲ ହବ। କଦଳୀ ପତ୍ର ବି ଦରକାର ହବନି, ଏଇ ପତ୍ର ନେଇକି ଭାତ ଖାଇବା। ନା ବାବା, କେଡ଼େ କେଡ଼େ ବଡ଼ ହେଇଛି।
ଠାକୁର ପାନ।
ଠାକୁର ପାନ, ଆମ ବାପା କହିଲେ ଠାକୁର ପାନ। ମନି ପ୍ଲାଣ୍ଟକୁ ବାପା କହୁଛନ୍ତି ଠାକୁର ପାନ। ସୁନ୍ଦର ଦେଖିବା ପାଇଁ ମନି ପ୍ଲାଣ୍ଟ ଗଛ ବାପାଙ୍କ ହିସାବର ସୁନ୍ଦର ଦେଖିବା ପାଇଁ। ଆଉ ଖିଆ ଖୁଇ ହବନି। ଯେମିତି ଯେମିତିଆ ମାତିଛି, କେତେ ସୁନ୍ଦର ଦେଖାଯାଉନି? ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଟା ସବୁ ଘର ସଜେଇବା ପାଇଁ। ମନି ପ୍ଲାଣ୍ଟ ଗଛ ଲଗେଇଲେ ଟଙ୍କା ବଢ଼େ ନା, ଏଟା ଭୁଲ, ବେକାରିଆ କଥା। ତ ହେଲା ସାଙ୍ଗମାନେ, ଏବେ ମାନେ ଦ୍ୱିପହର ବେଳ ହେଇଗଲାଣି, ଏବେ ରୋଷେଇବାସ ଚାଲିଛି। ରୋଷେଇ ନ କଲେ ଖାଇବା କ'ଣ? ତ ସାଙ୍ଗମାନେ, ଆଜି ତ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସବୁ ସାଧା ହିଁ ହେବ। ଆଉ ସଂକ୍ରାନ୍ତି ମାନେ ପରଠାରୁ ଆମର ଏଇନା ମାସେ ଯାଏଁ ଆଇଁଷ ପତ୍ର କିଛି ହେବନି। ଆଜି ସଣ୍ଡେ ଅଛି, ତ ଆଜି ଦେଖନ୍ତୁ ଆଜି କ'ଣ ବନେଇବା ତରକାରୀ। ସାରୁକୁ ଖଟା ଦେଇ ଭାଜିବି ଆଉ ମଟର ଆଳୁ ତାକୁ ଘୁଗୁନି କରିବି। ଆଉ ବେଶୀ କିଛି କରିହେବନି, ଛୋଟ ଛୁଆଙ୍କୁ ଘର ସମ୍ଭାଳିକି ଏତେ ସାରା କିଛି ବନେଇ ହେବନି, ସବୁ କିଛି ଦେଖେଇବାକୁ ମାନେ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଦୁଇଟା ଆଇଟମ୍ କରିଛି। ବେଳେବେଳେ ତ ଗୋଟେ ହିଁରେ କାମ ଚଳେଇ ଦିଏ, କିନ୍ତୁ ଆଜି ଦୁଇଟା କରିବି। ସାରୁ ଗୋଟେ ଦିନ ହେଲା ଆସିକି ରହିଲାଣି, ପୁଣି ପଚି ପଚି ଯିବ, କ'ଣ ହେବ? ସେଥିପାଇଁ ମୁଁ ଯାଉଛି ଆଜି ଟିକେ ସାରୁ ଭଜା କରିଦେବି ଆଉ ମଟର ଆଳୁ ରୋଷେଇ କରିଦେବି।
ମଟର ଫଟର ସବୁ ସିଝେଇ ସାରିଲେଣି ସାଙ୍ଗମାନେ, ଆଉ ଯାହା ସାରୁଟା ଅଛି ସେଇଟାକୁ କରିବି। ଆଉ ତ ସାଙ୍ଗମାନେ, ଏବେ ମାନେ ଖାଇବା ବେଳ ହେଇଗଲା। ଏବେ ଆମେ ଖାଇବା ପାଖେ ବସିଲେ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଏବେ ବଢ଼ା ବଢ଼ି ହେଇକି ରହିଲାଣି। ଏଠି ତ ଭାତ, ଏଇଟା ମଟର ତରକାରୀ ଘୁଗୁନି, ଏଟା ହେଲା ସାରୁ ମାନେ ଖଟା ଦେଇକି ଚଡ଼ଚଡ଼ି କରାହେଇଛି। ଆଜି ତ ସଂକ୍ରାନ୍ତି, ଆଜି ସାଧା ଖାଇବା। ଆଜି ପରଠୁ ଆଉ ଆଇଁଷ ମାସ ଯାକ ଖିଆଯିବନି, ତ ମାସ ଯାକ ଆଡ଼ଜଷ୍ଟ କରିନେବା। ଆଉ ମୋତେ ତ ଆଇଁଷ ଖାଇବାକୁ ଏତେ ଭଲ ଲାଗେନି, କେତେବେଳେ ବେଳେବେଳେ ଇଚ୍ଛା ହେଲେ ମୁଁ ଖାଏ। ଆଉ ମାସ ଯାକ ଛାଡ଼ିଦେଲେ କେଉଁ କଥା। ଗୋଟେ ହେଲା ଶ୍ରାବଣ ମାସ ଆଉ ଗୋଟେ ମାର୍ଗଶିର ମାସ, ଏଇ ଦୁଇଟା ମାସ ମୋର ଆଇଁଷ ମୁଁ ଖାଏ ନାହିଁ, ଆଉ ବାକି ସବୁ ମାସରେ ଖାଏ। ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଖାଇଦେବା। ଖାଇସାରିଲା ପୁଣି ଗୁଗୁଲକୁ ଶୋଇବାକୁ ପଡ଼ିବ, ସେ ବୁଲୁଛି ସେପଟର। ସାରୁ ଭଜା, ସାରୁ ଭଜା ବଢ଼ିଆ ଲାଗେ। ଆପଣମାନେ ଯଦି ଖାଇନାହାନ୍ତି, ନିହାତି ନିଶ୍ଚିତ କରିକି ଖାଆନ୍ତୁ, ବହୁତ ଭଲ ଲାଗେ। ମଟର ତରକାରୀ ଘୁଗୁନି ବଢ଼ିଆ ହେଇଛି ଆଜି, ବହୁତ ଟେଷ୍ଟ ଲାଗୁଛି। କିନ୍ତୁ ସେଦିନ ଯେଉଁ କରିଥିଲି ମାନେ ମଟର ତରକାରୀଟା ଅଷ୍ଟମୀ ଦିନ ତରତରରେ ଛାନି ଛାନିଆରେ କରିଦେଇଥିଲି, ଜମାରୁ ଭଲ ଲାଗୁଥିଲାନି। ଆଜି କିନ୍ତୁ ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ ଏନ୍ଜୟ କରନ୍ତୁ, ଆଉ ମୁଁ ଖାଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ଆମେ ଖାଉଛୁ, ସେ କେମିତି ଗୋଟେ ଜୁତା, କେଡ଼େ ବଡ଼ ଜୁତାଟା ମାଣ୍ଡିକି ଚାଲିଛି। ସେ ଆଗରେ ଖାଇସାରିଲାଣି, ଏବେ ଟିକେ ଆସିଛି ଆମକୁ ଟିକେ ହଇରାଣ କରିବ ଆଉ ନା କ'ଣ ଗୁଗୁଲୁ? ନା ନା କହୁଛି, ହଇରାଣ କରିବୁନି। ହଉ, ମୁଁ ଖାଇଦିଏ, ଖାଇଦିଏ ହେଉଛି ଯା ସିଆଡ଼େ। ତ ସାଙ୍ଗମାନେ, ଏବେ ତ ମୋର ଖିଆପିଆ ସରିକି ମାନେ ଲୁଗାପଟା ଧୋଇକି ବାସନ ମାଜର ମାଜି ସାରିଲି। ଗୁଗୁଲ ବି ଶୋଇଥିଲା, ସେ ବି ଉଠି ପଡ଼ିକି ଖେଳୁଛି। ମୁଁ ମୋର ଚାଲିଲି, ଦେଖିଲି ଏଠି ମୋର ସବୁ କ'ଣ ସବୁ ଅଳିଆ ହେଇକି ପଡ଼ିଛି। ମୂଷା ବି ତା ଭିତରେ ସବୁ ଉତ୍ପାତ ହେଉଛନ୍ତି, ସେଥିପାଇଁ ମୁଁ ଚାଲିଲି ସେମାନଙ୍କ ସହିତ କବାଡ଼ି ଖେଳିବା ପାଇଁ। ଆରେ ଆରେ, କବାଡ଼ି କ'ଣ ଖେଳିବି, ଆପଣଙ୍କୁ ମୁଁ ଟିକେ ଏଣ୍ଟରଟେନିଂ କରିବା ପାଇଁ କହିଦେଲି, ଆପଣମାନେ ଜମାରୁ ବି ମାଇଣ୍ଡ କରିବେନି। ମୂଷାମାନେ ବହୁତ ଉତ୍ପାତ କରୁଥିଲେ, ତା ଭିତରେ ସବୁ କାଟି କୁଟି କ'ଣ ସବୁ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ ଚାଲିଲି, ଟିକେ ଟାଇମ୍ ମିଳିଲା ବୋଲି ସଫାସୁତୁରା କରିବା ପାଇଁ ଚାଲିଲି। ଦେଖନ୍ତୁ କେମିତିଆ କ'ଣ ସବୁ ହେଇଛି, କାଟି କୁଟି ସବୁ ଛିନଛତ୍ର କରିଦେଇଛନ୍ତି। ଆଉ ଇଏ ତାଙ୍କ ତ ସବୁ ତା ଭିତରେ ଅନଲାଇନ୍ରୁ ସବୁ ମଗେଇଥିଲେ ତାଙ୍କ ସବୁ ଜିନିଷ, ତାର ଭିତରେ ସବୁ ନାଇକି ରଖିଥିଲେ। ଏ ଦେଖନ୍ତୁ, ଏଇ ଯେଉଁ ସୁଲ ପେଟିଟା, ତାକେ ସବୁ କୁରିକି ଖାଉଛନ୍ତି, ଆଉ କିଛି ବି ନଷ୍ଟ କରୁନାହାନ୍ତି। ଖାଲି ସେଇ ସୁଲ ପେଟିଟାକୁ କୁରି କୁରି ମାନେ ଡେଲି ଗୋଟେ ଆବାଜ କରିବେ, କର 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 କର, ଭାରି ବିରକ୍ତିଆ ଲାଗେ। ମୁଁ ଆଜି ଟିକେ ସମୟ ପାଇଲି, ସେଥିପାଇଁ ତାକୁ ସଫା କରିଦେଉଛି। ଦେଖନ୍ତୁ କେତେ ସାରା ସବୁ ଉଡ଼ୁଛି, ସେଇ ଟିକେ ଟିକେ ସୁଲ ତ ଉଡ଼ିକି ସବୁ ଘର ସାରା ହେଇଯାଉଛି। ହେଲେ କ'ଣ କରିବା, ସଫା ତ କରିବାକୁ ହେବ ନା। ଆମେ ଯଦି ଆମ ଘର ଦ୍ୱାର ସଫା ନ କରିବା, କରିବ କିଏ? ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ସବୁ ସଫାସୁତୁରା କଲା କରିସାରିଲା ପରେ ଏବେ ମୁଁ ଗଲି ଗୁଗୁଲକୁ ଦେଖିବା ପାଇଁ, କାହିଁକିନା ମୋ ଝାଡ଼ୁଟା ସେ ନେଇଯାଇଥିଲା, ଜମାରୁ ବି ଦେଉନଥିଲା। ସେଥିପାଇଁ ମୁଁ ଗଲି ମୋ ଝାଡ଼ୁ ଆଣିବା ପାଇଁ।